Welcome back to my channel Jyoti Jyotsna. ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ସ୍କିନ୍, ବ୍ୟୁଟି, ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଆଣେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଲେଟେଷ୍ଟ ଭିଡ଼ିଓକୁ ମିସ୍ କରିବେନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ହେୟାର ମାସ୍କ ସେୟାର କରିବାକୁ ଯାଉଛି। ଆଉ ଏଇ ହେୟାର ମାସ୍କ ବନେଇବା ପାଇଁ ଆମକୁ ସବୁ ଜିନିଷ ଅତି ସହଜରେ ଘରେ ହିଁ ମିଳିଯିବ। ଏହି ମାସ୍କକୁ ଆପ୍ଲାଏ କରିବାର ବହୁତ ବେନିଫିସିଆଲ୍ ଅଛି। ଫାର୍ଷ୍ଟ, ଯଦି ଆପଣଙ୍କ ହେୟାର ଫଲ୍ ବିଲକୁଲ ବନ୍ଦ ହେଉନି, ତ ଆପଣମାନେ ଏହି ମାସ୍କକୁ ଆପ୍ଲାଏ କରନ୍ତୁ, ଆପଣଙ୍କ ହେୟାର ଫଲ୍ ବନ୍ଦ ହେଇଯିବ। ଏବଂ ଯଦି ଆପଣଙ୍କ ହେୟାର ବହୁତ ଡ୍ୟାମେଜ୍ ରହୁଛି, ତ ଆପଣଙ୍କ ହେୟାର ଡ୍ୟାମେଜକୁ ବି ଦୂର କରିବ। ଏବଂ ଯଦି ଆପଣଙ୍କ ହେୟାରରେ ବହୁତ ଫ୍ରିଜିନେସ୍ ଅଛି, ତ ଆପଣ ଏଇ ମାସ୍କକୁ ସବୁବେଳେ କଣ୍ଟିନ୍ୟୁ ବ୍ୟବହାର କରନ୍ତୁ, ଆପଣଙ୍କ ଫ୍ରିଜିନେସ୍ ମଧ୍ୟ ଦୂର ହେଇଯିବ। ତାପରେ ଯଦି ଆପଣଙ୍କ ହେୟାରରେ ଯାହା ବି ଆପ୍ଲାଏ କରିଲେ ଆପଣଙ୍କ ହେୟାର ଫଲ୍ ବିଲକୁଲ ବନ୍ଦ ହେଉନି, ତ ଆପଣମାନେ ଏହି ମାସ୍କକୁ ଗୋଟେ ଥର ନିଶ୍ଚୟ ବ୍ୟବହାର କରନ୍ତୁ, ଆପଣଙ୍କ ହେୟାର ଫଲ୍ ନିଶ୍ଚୟ କଣ୍ଟ୍ରୋଲ ହେଇଯିବ। ଆଣ୍ଡ ଯଦି ଲାଷ୍ଟ ଆପଣମାନଙ୍କ ଦି ମୁହଁ ହେୟାର ଅଛି, ତ ଆପଣମାନେ ଏହି ମାସ୍କକୁ ଟ୍ରାଏ କରନ୍ତୁ, ଆପଣଙ୍କ ଦି ମୁହଁ ହେୟାର ମଧ୍ୟ ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବେଶୀ କଥା ନ ହେଇ ଆଜିର ଏହି ମାସ୍କ ବନେଇବା ଷ୍ଟାର୍ଟ କରିବା। ଏହି ମାସ୍କ ବନେଇବା ପାଇଁ ଆମକୁ ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟ ଦରକାର, ଆଉ ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟ ହିଁ ଆମ ଘରେ ଆମକୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା ଏହି ମାସ୍କ କିପରି ବନେଇବା, ତାପରେ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ମଧ୍ୟ ଦେଖେଇବି ଏବଂ ଏହାର ସଠିକ୍ ଉପାୟ ମଧ୍ୟ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଏହି ମାସ୍କ ବନାଇବା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ଆମକୁ ଦରକାର ଅଣ୍ଡା। ଏଇଠି ମୁଁ ମୋ ହେୟାର ଲେନ୍ଥ ଆକର୍ଡ଼ିଂ ଗୋଟେ ଏଗ୍ ଆଡ଼୍ କରୁଛି। ଆପଣମାନେ ଯଦି ଆପଣଙ୍କ ହେୟାର ବହୁତ ଲମ୍ବା ଅଛି, ତ ଆପଣମାନେ ଦୁଇଟି ଏଗ୍ ଆଡ଼୍ କରିପାରିବେ। ତାପରେ ମୁଁ ଏଥିରେ କର୍ଡ଼ ମଧ୍ୟ ଆଡ଼୍ କରିବି। ମୁଁ ଏଇଠି 2 ଚାମଚ କର୍ଡ଼ ଆଡ଼୍ କରୁଛି। ଆପଣମାନେ ନିଜ ହେୟାର ଲେନ୍ଥ ଆକର୍ଡ଼ିଂ ସବୁ ଜିନିଷ ଆଡ଼୍ କରିନେବେ। ଲାଷ୍ଟ ଇନଗ୍ରିଡ଼ିଏଣ୍ଟ ହେଲା କୋକୋନଟ୍ ଅଏଲ୍। ଆପଣମାନେ ଏଇଠି ନିଜ ଫେଭରେଟ୍ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ। ମୁଁ ଏଇଠି କୋକୋନଟ୍ ଅଏଲ୍ ପ୍ୟାରାସୁଟ୍ର 3 ଚାମଚ ଅଏଲ୍ ଆଡ଼୍ କରୁଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ପରେ ଆମର ପ୍ୟାକ୍ ରେଡ଼ି ହୋଇଯିବ ହେୟାରରେ ଆପ୍ଲାଏ କରିବା ପାଇଁ।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ମାସ୍କ ବନେଇବା। ଏବେ ମୁଁ ଆପଣମାନଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଖାଲି ମୁଁ ଭିଡ଼ିଓ ଆଣିଦିଏ ନା ଆପଣମାନଙ୍କ ପାଇଁ, ସବୁ ଜିନିଷ ନିଜ ଉପରେ ଆପ୍ଲାଏ କରେ। ଯଦି ମୋତେ ବେନିଫିଟ୍ ମିଳେ, ତାପରେ ହିଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ସବୁ ଭଲ ଭଲ ଭିଡ଼ିଓ ଆଣିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା ଟିକେ ବି ପସନ୍ଦ ଆସେ, ତ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ତ ଏବେ ଚାଲନ୍ତୁ ଦେଖିବା, ମୁଁ ମୋ ହେୟାରରେ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି।
ଫ୍ରେଣ୍ଡସ୍, ଏବେ ମୁଁ ଆପ୍ଲାଏ କରିବି। ତ ପ୍ରଥମେ ଆପଣମାନେ ନିଜ ହେୟାରକୁ ଦୁଇ ପାର୍ଟରେ ଡିଭାଇଡ଼ କରିନେବେ, ତାପରେ ଆପ୍ଲାଏ କରିବା। ତ ମୋ ପାଖରେ ଏଇଠି ବ୍ରଶ୍ ଅଛି, ସେଥିପାଇଁ ମୁଁ ସ୍କାଲ୍ପରେ ଆପ୍ଲାଏ କରିବା ପାଇଁ ବ୍ରଶ୍ର ୟୁଜ୍ କରୁଛି। ଆପଣମାନେ ହାତରେ ବି ଆପ୍ଲାଏ କରିପାରିବେ। ଧ୍ୟାନ ରଖନ୍ତୁ ଫ୍ରେଣ୍ଡସ୍, ହେୟାର ରୁଟ୍ସରେ ନିଶ୍ଚୟ ଆପ୍ଲାଏ କରିବେ, because ଆପଣମାନଙ୍କ ଯଦି ଡ୍ୟାଣ୍ଡ୍ରଫ୍ ଥାଏ, ତ ଡ୍ୟାଣ୍ଡ୍ରଫ୍କୁ ବି ଦୂର କରିବ। ଆଉ ଯଦି ଆପଣଙ୍କ ଫାଷ୍ଟର ହେୟାର ଗ୍ରୋଥ୍ ହେଉନି, ତ ଆପଣମାନେ ରୁଟ୍ସରେ ନିଶ୍ଚୟ ଆପ୍ଲାଏ କରନ୍ତୁ। ହେୟାର ସ୍କାଲ୍ପରେ ଭଲ ଭାବରେ ଆପ୍ଲାଏ କରିବା ପରେ ମୁଁ ଏବେ ମୋ ହାତରେ ପୁରା ହେୟାର ଏଣ୍ଡସ୍ ପର୍ଯ୍ୟନ୍ତ ଆପ୍ଲାଏ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଏଣ୍ଡସରେ ଭଲ ଭାବରେ ଆପ୍ଲାଏ କରିନେଇଛି। ଭଲ ଭାବରେ ଆପ୍ଲାଏ କରିବା ପରେ ଗୋଟିଏ 5 ମିନିଟ୍ ମସାଜ କରିବା, ଯାହାଦ୍ୱାରା ସବୁ ଇନଗ୍ରିଡ଼ିଏଣ୍ଟ ଆମ ସ୍କାଲ୍ପ ଭିତରକୁ ଯାଇ ୱାର୍କ କରିପାରିବ। ମସାଜ ଭଲ ଭାବରେ କରିନେବେ। ମସାଜ କରିବା ପରେ ମୁଁ ଏଇଠି ଗୋଟେ ବନ୍ ବନେଇ ନେବି। ତାପରେ ଗୋଟେ ପ୍ଲାଷ୍ଟିକ୍ ପିନ୍ଧି ନେବେ। ମୁଁ ଏଇଠି ଫ୍ରେଣ୍ଡସ୍ ଏହି ମାସ୍କକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଛାଡ଼ିଦେବି। ଆଉ ଏହି ମାସ୍କ ବହୁତ ବ୍ୟାଡ଼୍ ସ୍ମେଲ୍ କରିଥାଏ, ତ ଟିକେ ଆଡ଼ଜଷ୍ଟ କରିନେବେ ସ୍ମେଲ୍କୁ। ଯଦି ଆପଣମାନେ ସ୍ମେଲ୍ ବରଦାସ୍ତ କରିପାରୁନାହାନ୍ତି, ତ ଗୋଟେ ଲେମ୍ବୁ ରସ ଏଥିରେ ଆଡ଼୍ କରିନେବେ, ଯାହାଦ୍ୱାରା ସ୍ମେଲ୍ ଟିକେ କମ୍ ହେଇଯିବ।
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ମୁଁ ମୋ ହେୟାରରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖିଲି। ଏହି ମାସ୍କକୁ ଆପ୍ଲାଏ କରିବା ପରେ ଗୋଟେ ସାୱାର କ୍ୟାପ୍ ନିଶ୍ଚୟ ପିନ୍ଧିବେ। ଯଦି ଆପଣମାନଙ୍କ ପାଖରେ ସାୱାର କ୍ୟାପ୍ ନାହିଁ, ତ ଗୋଟେ ପ୍ଲାଷ୍ଟିକ୍ ଆଟଲିଷ୍ଟ ନିଶ୍ଚୟ ପିନ୍ଧିବେ। ଫ୍ରେଣ୍ଡସ୍, ପିନ୍ଧିବା ପରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ ଛାଡ଼ିଦେବେ। 30ରୁ 40 ମିନିଟ୍ ହେଇଯିବା ପରେ ଆପଣମାନେ କୌଣସି ଫ୍ୟାବ୍ରିକ୍ ସାମ୍ପୁ ୟୁଜ୍ କରିକି ନିଜ ହେୟାରକୁ ୱାଶ୍ କରିନେବେ, because ଆମେ ଏଥିରେ ଏଗ୍ ୟୁଜ୍ କରିଛେ। ଏଗ୍ ଆମ ହେୟାରରୁ ବହୁତ ସ୍ମେଲ୍ ଆସିଥାଏ। ସେଥିପାଇଁ ମୁଁ ଏଠି ଆପଣମାନଙ୍କୁ ସଜେଷ୍ଟ କରୁଛି, ସାମ୍ପୁ ୟୁଜ୍ କରିକି ଆପଣମାନେ ସାମ୍ପୁ କରିନେବେ। ଏହି ହେୟାର ମାସ୍କ ଆପଣମାନେ ୱିକ୍ରେ 3 ଥର କଣ୍ଟିନ୍ୟୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ହେୟାର ବହୁତ ଡ୍ରାଏ ଏବଂ ଫ୍ରିଜି ଅଛି, ତ ୱିକ୍ରେ 3 ଥର ୟୁଜ୍ କଲେ ଆପଣଙ୍କ ହେୟାର ଫ୍ରିଜି ଡ୍ରାଇନେସ୍କୁ ଦୂର କରି ଏକଦମ ସଫ୍ଟ ଏବଂ ସ୍ମୁଥ୍ ବନେଇଦେବ। ଆଉ ଆପଣମାନେ ଏହି ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିବା ପରେ ଆପଣଙ୍କୁ ଏଇ କିପରି ଲାଗିଲା, ମୋତେ ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଲାଇକ୍ କରନ୍ତୁ, ତଳେ କମେଣ୍ଟ କରି ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।